ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଭସାଣି ବେଳେ ହୃଦଘାତରେ ଯୁବକଙ୍କ ମୃତ୍ୟୁ। ଶୁକ୍ରବାର ରାତି ଗଣେଶ ଭସାଣି ବେଳେ ହୃଦଘାତରେ ଜଣେ ଯୁବକ ଜୀବନ ହାରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ରାୟଗଡ଼ା ସହର ରାମକୃଷ୍ଣ ନଗର ବାସିନ୍ଦା ଚନ୍ଦ୍ର ଖରାଙ୍କ ପୁଅ ସୁରଜ ଖରା, ବୟସ 28। ତେବେ ଗଣେଶ ଭସାଣି ଶୋଭାଯାତ୍ରାରେ ନାଚିବା ସମୟରେ ହୃଦଘାତ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି। ତେବେ ରାମକୃଷ୍ଣ ନଗର ବାସିନ୍ଦା ସଦାଶିବ ତ୍ରିପାଠୀ କହିଛନ୍ତି ଯେ ସେ ଭସାଣିରେ ଯିବାବେଳେ ଏହିଭଳି ଅଘଟଣ ଘଟିଥିଲା ଏବଂ ଭସାଣିରେ ଡିଜେ ବ୍ୟବହାର ହୋଇନାହିଁ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଡିଜେ ସାଉଣ୍ଡକୁ ନେଇ ବାରମ୍ବାର ନିୟମାବଳୀ କରୁଥିଲେ ମଧ୍ୟ ପର୍ବପର୍ବାଣିରେ ଡିଜେ ମ୍ୟୁଜିକ୍ ଶବ୍ଦ ପ୍ରଦୂଷଣ କରିବା ସାଙ୍ଗକୁ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କର ହୃଦଘାତ ମୃତ୍ୟୁର କାରଣ ପାଲଟୁଛି। ପର୍ବପର୍ବାଣିରେ ବିନା ଡିଜେ ମ୍ୟୁଜିକ୍ରେ ପୂଜା କାର୍ଯ୍ୟ ହେଉନାହିଁ। ଗଣେଶ ପୂଜା, ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା ସମେତ ବିଭିନ୍ନ ପର୍ବପର୍ବାଣୀ ଆସିଲେ ଭକ୍ତିପୂତ ଗୀତ ବଦଳରେ ଅତ୍ୟଧିକ ସାଉଣ୍ଡରେ ସାହିରେ ସାହି ବାଜୁଛି ଡିଜେ। ଏହାଦ୍ୱାରା ଅଞ୍ଚଳରେ ବସବାସ କରୁଥିବା ବରିଷ୍ଠ ନାଗରିକ, ଶିଶୁ ଓ ହୃଦଜନିତ ରୋଗୀମାନେ ପୀଡ଼ିତ ରୋଗ ହୋଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।